ଗ୍ରାମୀଣ ପଞ୍ଚାୟତରେ ତାଲିବାନୀ ଶାସନ, ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେନି ଝିଅ ବୋହୂ। ରାଜସ୍ଥାନର ଜାଲୋର ଜିଲ୍ଲାର ସୁନ୍ଧାମାତା ପଟ୍ଟି ସମାଜ ଏଭଳି ଫତୁଆ ଜାରି କରିଛି। 24 ଗାଁ ପାଇଁ ଏଭଳି ଫତୁଆ ଜାରି କରାଯାଇଛି। ପ୍ରତିବନ୍ଧକ ଲାଗିଥିବା ଗାଁରେ ମହିଳା ଏବଂ ଝିଅମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଗତ 21 ତାରିଖରେ ଗ୍ରାମୀଣ ପଞ୍ଚାୟତର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଡିଜିଟାଲ ଇଣ୍ଡିଆକୁ ସରକାର ପ୍ରୋତ୍ସାହିତ କରୁଥିବା ବେଳେ ପଞ୍ଚାୟତର ଏଭଳି ନିଷ୍ପତ୍ତିକୁ ଚାରିଆଡ଼ୁ ସମାଲୋଚନା କରାଯାଇଛି। ପଞ୍ଚାୟତ ବସିଥିଲା ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଝିଅ ବୋହୂମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। କାହିଁକି ଏଭଳି ଝିଅ ବୋହୂମାନଙ୍କ ପ୍ରତି କାହିଁକି ଏମିତି କଟକଣା? ଏ ଘଟଣାର ଆଉ କିଛି ବିନ୍ଦୁ ଉପରେ ଆମେ ଆପଣଙ୍କର ନଜର ଆଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ମନା ହେଇଛି। ସୁନ୍ଧା ମାତା ପଟି ସମାଜ ଅଧୀନରେ ଆସୁଥିବା ଗାଁରେ ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ମନା ହେଇଛି। କେବଳ କିପ୍ୟାଡ୍ ବିଶିଷ୍ଟ ମୋବାଇଲ ଫୋନ୍କୁ ଏମାନେ ବ୍ୟବହାର କରିପାରିବେ ଆଉ ସେଥିପାଇଁ ସେମାନଙ୍କୁ ଅନୁମତି ଅଛି। ମୋବାଇଲ ଅଭ୍ୟାସରୁ ଦୂରେଇ ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବା କହିଛି ଗ୍ରାମୀଣ ପଞ୍ଚାୟତ। ଆଉ ପଢ଼ିବା ପାଇଁ କେବଳ ଘର ଭିତରେ ହିଁ ସ୍ମାର୍ଟଫୋନ୍ର ବ୍ୟବହାର କରିପାରିବେ ଏବଂ କୌଣସି ଉତ୍ସବକୁ କିମ୍ବା ପଡ଼ୋଶୀଙ୍କ ଘରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ, କେବଳ ପଢ଼ିବା ପାଇଁ ବ୍ୟବହାର କରିପାରିବେ। ଏହି ନିୟମ ପାଇଁ 24ଟି ଗାଁର ଝିଅ ବୋହୂ ବ୍ୟବହାର କରିପାରିବେନି ସ୍ମାର୍ଟଫୋନ୍। ତେବେ 26 ଜାନୁଆରୀରୁ ଲାଗୁ ହେବ ଏହି ନୂଆ ନିୟମ। ଆଉ ଗ୍ରାମୀଣ ପଞ୍ଚାୟତର ଏହି ନିୟମକୁ ନେଇକି ବିବାଦ ବର୍ତ୍ତମାନ ସମୟରେ ଉଠିଲାଣି। ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଅନୁଶାସନ ନାଁରେ କେବଳ ମହିଳାଙ୍କ ଉପରେ ପ୍ରତିବନ୍ଧକ କାହିଁକି? ମହିଳାଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଉଥିବା କହିଛନ୍ତି ସାମାଜିକ ସଂଗଠନମାନେ। ନିୟମ ବିରୋଧରେ କୌଣସି ମହିଳାଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇନି। ତେବେ ମାମଲା ରୁଜୁ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ଏଭଳି ନିଷ୍ପତ୍ତି ସରକାରଙ୍କର ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଏକ ଶକ୍ତ ଧକ୍କା ନୁହେଁ କି? ଏ ପ୍ରଶ୍ନ ସେମାନେ ମଧ୍ୟ ପଚାରିଛନ୍ତି ଏ ପୁରା ଘଟଣାକୁ ନେଇକି। ଗ୍ରାମୀଣ ପଞ୍ଚାୟତରେ ତାଲିବାନୀ ଶାସନ, ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେନି ଝିଅ ବୋହୂ। ରାଜସ୍ଥାନର ଜାଲୋର ଜିଲ୍ଲାର ସୁନ୍ଧାମାତା ପଟ୍ଟି ସମାଜ ଏଭଳି ଫତୁଆ ଜାରି କରିଛି। 24 ଗାଁ ପାଇଁ ଏଭଳି ଫତୁଆ ଜାରି କରାଯାଇଛି। ପ୍ରତିବନ୍ଧକ ଲାଗିଥିବା ଗାଁରେ ମହିଳା ଏବଂ ଝିଅମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। ଗତ 21 ତାରିଖରେ ଗ୍ରାମୀଣ ପଞ୍ଚାୟତର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଡିଜିଟାଲ ଇଣ୍ଡିଆକୁ ସରକାର ପ୍ରୋତ୍ସାହିତ କରୁଥିବା ବେଳେ ପଞ୍ଚାୟତର ଏଭଳି ନିଷ୍ପତ୍ତିକୁ ଚାରିଆଡ଼ୁ ସମାଲୋଚନା କରାଯାଇଛି। ପଞ୍ଚାୟତ ବସିଥିଲା ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଝିଅ ବୋହୂମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ। କାହିଁକି ଏଭଳି ଝିଅ ବୋହୂମାନଙ୍କ ପ୍ରତି କାହିଁକି ଏମିତି କଟକଣା? ଏ ଘଟଣାର ଆଉ କିଛି ବିନ୍ଦୁ ଉପରେ ଆମେ ଆପଣଙ୍କର ନଜର ଆଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ମନା ହେଇଛି। ସୁନ୍ଧା ମାତା ପଟି ସମାଜ ଅଧୀନରେ ଆସୁଥିବା ଗାଁରେ ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ମନା ହେଇଛି। କେବଳ କିପ୍ୟାଡ୍ ବିଶିଷ୍ଟ ମୋବାଇଲ ଫୋନ୍କୁ ଏମାନେ ବ୍ୟବହାର କରିପାରିବେ ଆଉ ସେଥିପାଇଁ ସେମାନଙ୍କୁ ଅନୁମତି ଅଛି। ମୋବାଇଲ ଅଭ୍ୟାସରୁ ଦୂରେଇ ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବା କହିଛି ଗ୍ରାମୀଣ ପଞ୍ଚାୟତ। ଆଉ ପଢ଼ିବା ପାଇଁ କେବଳ ଘର ଭିତରେ ହିଁ ସ୍ମାର୍ଟଫୋନ୍ର ବ୍ୟବହାର କରିପାରିବେ ଏବଂ କୌଣସି ଉତ୍ସବକୁ କିମ୍ବା ପଡ଼ୋଶୀଙ୍କ ଘରକୁ ସ୍ମାର୍ଟଫୋନ୍ ନେଇପାରିବେ ନାହିଁ, କେବଳ ପଢ଼ିବା ପାଇଁ ବ୍ୟବହାର କରିପାରିବେ। ଏହି ନିୟମ ପାଇଁ 24ଟି ଗାଁର ଝିଅ ବୋହୂ ବ୍ୟବହାର କରିପାରିବେନି ସ୍ମାର୍ଟଫୋନ୍। ତେବେ 26 ଜାନୁଆରୀରୁ ଲାଗୁ ହେବ ଏହି ନୂଆ ନିୟମ। ଆଉ ଗ୍ରାମୀଣ ପଞ୍ଚାୟତର ଏହି ନିୟମକୁ ନେଇକି ବିବାଦ ବର୍ତ୍ତମାନ ସମୟରେ ଉଠିଲାଣି। ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଏ ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି। ଅନୁଶାସନ ନାଁରେ କେବଳ ମହିଳାଙ୍କ ଉପରେ ପ୍ରତିବନ୍ଧକ କାହିଁକି? ମହିଳାଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ କ୍ଷୁଣ୍ଣ କରାଯାଉଥିବା କହିଛନ୍ତି ସାମାଜିକ ସଂଗଠନମାନେ। ନିୟମ ବିରୋଧରେ କୌଣସି ମହିଳାଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇନି। ତେବେ ମାମଲା ରୁଜୁ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ଏଭଳି ନିଷ୍ପତ୍ତି ସରକାରଙ୍କର ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଏକ ଶକ୍ତ ଧକ୍କା ନୁହେଁ କି? ଏ ପ୍ରଶ୍ନ ସେମାନେ ମଧ୍ୟ ପଚାରିଛନ୍ତି ଏ ପୁରା ଘଟଣାକୁ ନେଇକି।